ତେବେ ଦର୍ଶକ ବନ୍ଧୁ, ଶେଷରେ ଆସିଲା ରାଇମୋହନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରାଇମୋହନଙ୍କ ମୃତ୍ୟୁର କାରଣ ଆସିଲା ସାମ୍ନାକୁ, ଆଉ ଏଥିପାଇଁ କିଏ ଦାୟୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗତକାଲି ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ସେଇ ଟାଇମ୍ରେ ତାଙ୍କ ପରିବାରରେ କେହି ନଥିଲେ, ବାହାରକୁ ଯାଇଥିଲେ। ରାଇମୋହନ କହିଲେ ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ କୁହନ୍ତି ରାଇମୋହନ ଆସିଲା, ଆଉ ଏବେ ତାଙ୍କୁ ସମସ୍ତେ ଝୁରୁଛନ୍ତି। ତାଙ୍କ ଭଳି ଖଳନାୟକ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜ୍ ବୋଧହୁଏ ଆଉ ମିଳିବା ଅସମ୍ଭବ ବା ବହୁତ କଷ୍ଟକର। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ଏହା ଜଣାଯାଇଛି କି ରାଇମୋହନ ନିଜେ ଆତ୍ମହତ୍ୟା କରିଛନ୍ତି, ଆଉ ତାଙ୍କ ଦେହରେ କୌଣସି ଦାଗ ବା ଚିହ୍ନ କିଛି ବି ନାହିଁ। ସେ କ'ଣ ପାଇଁ ଆତ୍ମହତ୍ୟା କଲେ ବା ତାଙ୍କ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କ ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।